ନମସ୍କାର ଓଡ଼ିଶାବାସୀ, ଜୟ ଶ୍ରୀ ଜଗନ୍ନାଥ। ଆଜ୍ଞା, ଆପଣମାନେ ଏଇ ନ୍ୟୁଜଟି ତ ନିହାତି ଦେଖିଥିବେ କି ଜଣେ ବାହାର ଦେଶର ଝିଅ ଆମ ଓଡ଼ିଶାକୁ ବୋହୂ ହେଇକି ଆସିଛନ୍ତି।
ୟୁରୋପ ଝିଅ ଓଡ଼ିଆ ବୋହୂ, ବିଦେଶିନୀରୁ ଏବେ ଖାଣ୍ଟି ଓଡ଼ିଆଣୀ। ଓଡ଼ିଆ ପୁଅର ପ୍ରେମରେ ସାତ ଦରିଆ ଡେଇଁ ଓଡ଼ିଶା ଉଡ଼ି ଆସିଛି ପରଦେଶୀ ଚଢ଼େଇ।
ଆମ ପାଇଁ ଏଇଟା ନିହାତି ଗୋଟେ ଗର୍ବର କଥା ଯେ ଜଣେ ବାହାର ଦେଶର ଝିଅ ଆମ ଦେଶର ଭାଷା, ପରମ୍ପରା, ସଂସ୍କୃତି, ଐତିହ୍ୟ ଆଉ ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରେମରେ ପଡି ନିଜ ଦେଶକୁ ଛାଡିକି ଆମ ଦେଶକୁ ପଳେଇ ଆସିଛନ୍ତି। ହେଲେ କଥାରେ ନାହିଁ, ଅତି ଲେମ୍ବୁ ଚିପୁଡ଼ିଲେ ପିତା। ମାନେ ଆମର କିଛିଟା ମିଡିଆ ଭାଇ ଭଉଣୀଙ୍କ କଥା କହୁଛି, ସେମାନେ ତ ଏଇ ବିଦେଶିନୀଙ୍କୁ ଏମିତି ହାଇଲାଇଟ କରୁଛନ୍ତି ଯେ ସତେ ଯେମିତି ସେ ସ୍ୱର୍ଗରୁ ଖସିଥିବା ଅପ୍ସରୀ, ନହେଲେ ଅନ୍ୟ କୋଉ ଗ୍ରହରୁ ପଳେଇ ଆସିଥିବା ଦୁଇ ଗୋଡିଆ ବିଶିଷ୍ଟ ଅଦ୍ଭୁତ ପ୍ରାଣୀ, ଯାହାକୁ ଆମର ଓଡ଼ିଶାବାସୀ ପ୍ରଥମ ଥର ପାଇଁ ଦେଖୁଛନ୍ତି। ସକାଳୁ ଉଠିବା ଠାରୁ ଆରମ୍ଭ କରିକି ରାତିରେ ଶୋଇବା ପର୍ଯ୍ୟନ୍ତ ଏମାନେ ତ ତାଙ୍କ ପିଛା ଛାଡିବାର ନାଁ ଧରୁନାହାନ୍ତି। ମାନେ ସେ କିଛି ବି ଆକ୍ଟିଭିଟି କଲେ ଆମର ମିଡିଆ ଭାଇ ଭଉଣୀ ମାନଙ୍କର ରିଆକ୍ସନ ପୁରା ନେକ୍ସଟ ଲେବୁଲର ରହୁଛି। ଫର ଏକ୍ଜାମ୍ପଲ ପାଇଁ କହୁଛି, ଆଜି ବିଦେଶିନୀ ପିନ୍ଧିଲେ ଶାଢୀ ଆଉ ମଥାରେ ଦେଲେ ଓଢଣା। ଆଜି ବିଦେଶିନୀ ଖାଇଲେ ଓଡ଼ିଶାର ପଖାଳ ଭାତ। ଆଜି ବିଦେଶିନୀ ଶାଶୁ ଶ୍ୱଶୁରଙ୍କୁ ମାରିଲେ ତଣ୍ଟିଆ, ସରି, ମାନେ ମୁଣ୍ଡିଆ। ଆଉ ଯୋଉ ଘରକୁ ଇଏ ବୋହୂ ହେଇକି ଆସିଛନ୍ତି, ସେ ଘରର ଲୋକମାନଙ୍କ କଥା କଣ କହିବି, ସେଇଟା ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ, ଭିଡିଓଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଜ୍ଞା, ଆଜିର ଭିଡିଓଟି ମାଉସୀଙ୍କ ପାଖରୁ ଆରମ୍ଭ କରିକି ମିଡିଆ ବାଲାଙ୍କ ପାଖରେ ଶେଷ କରିବା। ତ ଚାଲନ୍ତୁ, ଆଗେ ମାଉସୀଙ୍କୁ ପଚାରିବା। ତ ମାଉସୀ, ଟିକେ ଜଲ୍ଦି ଜଲ୍ଦି କହିଦିଅ ଯେ ବିଦେଶିନୀ ବୋହୂ ପାଇକି ତମେ କେତେ ଖୁସି ଅଛ?
ବହୁତ ଖୁସି, ଆମ ପରିବାର ବି ଖୁସି।
ହଁ ମୋ ମାଉସୀ, ତମର ସେ ପାନଖିଆ ଦାନ୍ତରେ ଖିଲି ଖିଲି ହସ ଦେଖିକି ଆମେ ଜାଣିପାରୁଛୁ ଯେ ତମେ ବହୁତ ଖୁସି ଅଛ ବୋଲି। ଆଚ୍ଛା ମାଉସୀ, ତମର ଖୁସିଟା ଖାଲି ବିଦେଶୀ ବୋହୂ ପାଇଁ ନା ବିଦେଶୀ ଧନ ପାଇଁ?
ମୋର ଯୌତୁକ ଦରକାର ନାହିଁ, ତାଙ୍କ ଧନରତ୍ନ ଦରକାର ନାହିଁ। ମଣିଷ ଗୋଟେ ଆଇଲା ଭଲ।
ମାଉସୀ, ଏମିତି କହିଲେ କଣ ହବ? କିଛି ତ ଗୋଟେ ଦରକାର ଥିବ ନା। ଆମ ପାଖରେ କଣ ଲାଜ ମ, ଜଲ୍ଦି ଜଲ୍ଦି କହିଦିଅ କଣ ଦରକାର ତମକୁ ବୋହୂ ଠାରୁ।
ନାତିଟେ ଦରକାର। ସେ ମତେ ନମସ୍କାର କଲା ବେଳେ ମୁଁ କହୁଛି, ମା, ମୋର ନାତିଟିଏ ଦରକାର।
ମାଉସୀ, ମାରିଦେଲ ନା ତୀରଟା। ଆଲୋ, ବୋହୂଟା ଘରେ ପାଦ ନ ଦଉଣୁ ତମର ଡିମାଣ୍ଡ ମାଗିବା ଆରମ୍ଭ ହେଇଗଲା। ସେଇଟା ପୁଣି ଏମିତି ସେମିତି ଡିମାଣ୍ଡ ନୁହେଁ, ଏମିତି ଡିମାଣ୍ଡ କରୁଛ ଯେ ଯୋଉଟା ଦବାର କ୍ଷମତା କେବଳ ସେଇ ଗୋଟିଏ ଲୋକ ପାଖରେ ଅଛି। ସତ କହିଲ, ତମ ବୋହୂର ଯଦି ଭୁଲରେ ପୁଅ ବଦଳରେ ଝିଅଟେ ହେଇଗଲା, ତାହେଲେ ତମେ କଣ କରିବ?
ମନ ଦୁଃଖ ହବ।
समझ रहे हो? समझ रहे हो आप?
ଆମର ସୁଭଦ୍ରା ତିନିଟା ହେଇଗଲେଣି, ଆଉ ଦରକାର ନାହିଁ, କିନ୍ତୁ ଗୋଟେ କୃଷ୍ଣ ଖୋଜୁଛୁ।
क्या बोलूं मैं इस पे? क्या बोलूं क्या अब मैं इस पे?
ମାଉସୀ, ତମେ ଖାଲି ଯାହା ଗୁରୁଜନ ହେଇଗଲା, ସେଥିପାଇଁ ମୁଁ ତମକୁ କିଛି କହିପାରିବିନି, ସେଇଟା ମୋର ଦୁର୍ବଳତା। କିନ୍ତୁ ମୁଁ କେବଳ ଗୋଟିଏ କଥା ତମକୁ କହିବି, ପୁରା ସମସ୍ତଙ୍କୁ କହିବି, ଖାଲି ମାଉସୀଙ୍କୁ ନୁହେଁ। ଆଜିକା ଡେଟ୍ରେ ଝିଅମାନେ କୋଉଠୁ ଯାଇକି କୋଉଠି ପହଞ୍ଚିଲେଣି, କିନ୍ତୁ ଲୋକଙ୍କର ଚିନ୍ତାଧାରା ବଦଳୁନି। ଆଜି ବି ଗୋଟେ ଘରର ବୋହୂ ଘରର ବଂଶ ରକ୍ଷା କରିବାର କେବଳ ଗୋଟେ ମାଧ୍ୟମ ହେଇକି ରହିଯାଇଛି।
ଜୟ ଜଗନ୍ନାଥ କହିଲା, ଶୁଣିଲ?
ହଁ ମୋ ମାଉସୀ, ଆମେ ଶୁଣିଲୁ। ଭଗବାନ କାନ ଦିଟା ଦେଇଛନ୍ତି ଶୁଣିବା ପାଇଁ, ନା କି ଖାଇବା ପାଇଁ। ଏମିତିରେ ବି ତମ ବୋହୂ ଯାହାଙ୍କ ନାଁ ଧରୁଛନ୍ତି, ସିଏ ପୁରା ଏ ସଂସାରର ସୃଷ୍ଟିକର୍ତ୍ତା। ଆଉ ଆମେ କଣ ଏତେ ପାପି ହେଇଛୁ ଯେ ତାଙ୍କ ନାଁଟା ବି ଆମେ ଶୁଣିପାରିବୁନି?
ତେଲ ଘଷିଦବା ଏସବୁ।
ବାବାରେ ବାବା, ଗାଁ ଲୋକ ତେଲ ଭାବରେ ମୁଁ ମୁଢି ମଲି ମୁଁ ବାବାରେ ବାବାରେ ବାବା, ତାରି ବିଦେଶିଆ ବୋଉ ଜଣେ ଆସିକି ସେ ଆମକୁ ତେଲ ମାରିଦବ।
ବିଦେଶରୁ ବୋହୂ ଆସିଛି ବୋଲି ମଉସା ତାକୁ ନିଜର ଗୋଡ ବି ଛୁଇଁବାକୁ ଦଉନାହାନ୍ତି। ସତ କହିଲେ ମଉସା, ଯଦି ଆମର ଓଡିଶା ଭିତରୁ ଝିଅଟେ ଯାଇଥାନ୍ତା ତମ ଘରକୁ ବୋହୂ ହେଇକି, ସେତେବେଳେ ବି ତମେ ଏମିତି କହିଥାନ୍ତ ତ? ଓଡିଶାର ଝିଅ ବୋହୂଙ୍କ ପ୍ରତି ଲୋକଙ୍କର କଣ ପାଇଁ ଏମିତି ମନୋଭାବ ମୁଁ ଜାଣିପାରୁନି। ଆରେ, ତାଙ୍କ ପାଖରେ ବି ସେଇ ହାତ, ଗୋଡ, ନାକ, କାନ, ଆଖି, ମୁଣ୍ଡ ଅଛି। ଆମ ପାଖରେ ବି ସେଇ ସେମ୍ ଅଛି। ତାଙ୍କ ପାଖରେ ଖାଲି ଏକ୍ସଟ୍ରା ଗୋଟେ ଜିନିଷ ଅଛି, ଗରମ ପେଜ ପକା ଚମଡା। ଗୋଟେ କାମ କର ମଉସା, ତମ ବୋହୂକୁ ବିଦେଶ ଜଲ୍ଦି ପଠେଇ ଦିଅ, ନହେଲେ ଏଇଠି ରହିଲେ ଯୋଉ ପ୍ରକାର ଖରା ଗରମ ହଉଛି, ସେ କଳା ପଡିଯିବେ। ଆଉ ବୋହୂ ତମର କଳା ପଡିଗଲେ ତମକୁ ଭଲ ଲାଗିବ କି?
ନିଶ୍ଚିତ ଆମକୁ ଟିକେ ଦୁଃଖ ଲାଗିବ ନା।
କଣ ଯେ ମଉସା, ତମେ କହୁଛ ବୋହୂ ମୋର କଳା ପଡିଗଲେ ମନ ଦୁଃଖ ହବ, ମାଉସୀ ସେପଟେ କହୁଛନ୍ତି ବୋହୂର ଯଦି ପୁଅଟେ ନ ହବ ମୋର ମନ ଦୁଃଖ ହବ। କାଚ ଘର ଗୋଟେ ଆଣିକି ବୋହୂକୁ ସେଥିରେ ପୁରେଇ ଦିଅ, ବୋହୂ କଳା ପଡିବନି। ଆଉ ମାଉସୀଙ୍କୁ କୁହ ତାଙ୍କୁ କେବଳ ସେଇ ପନିପରିବା ଖାଇବାକୁ ଦେବେ ଯାହାକୁ ଖାଇକି ମାଉସୀଙ୍କର ତିନି ତିନିଟା ପୁଅ ହେଇଛନ୍ତି। ବାସ୍, ସରିଲା କଥା। ତମେ ଖୁସ, ମାଉସୀ ଖୁସ, ଆମେ ବି ଖୁସ, ଆମର ମିଡିଆ ଭାଇ ଭଉଣୀ ମାନେ ବି ଖୁସ।
ଯଦି।
ଆପଣଙ୍କର କେତେ ଫ୍ୟାନ୍ ବର୍ତ୍ତମାନ? ଲୋକ ଆପଣଙ୍କୁ ପ୍ରବଳ ଭଲ ପାଉଛନ୍ତି, କହୁଛନ୍ତି ଏମିତି ଶାଶୁ ସମସ୍ତଙ୍କୁ ଦରକାର।
ଦେଖନ୍ତୁ ଆଜ୍ଞା, ଲୋକଙ୍କ କଥା ତ ମୁଁ କହିପାରିବିନି, କିନ୍ତୁ ଆମର ଏଇ ସୁକୁଟି ମିଡିଆ ଭଉଣୀଙ୍କ କଥା କହିପାରିବି। ତାଙ୍କର ଭାରି ଇଚ୍ଛା ଏମିତି ଗୋଟେ ଶାଶୁ ତାଙ୍କୁ ମିଳିବ। ଠାକୁର କରନ୍ତୁ ତାଙ୍କୁ ଏମିତିକା ଶାଶୁ ଗୋଟେ ମିଳନ୍ତୁ, ଆଉ ମୁଁ ଯାଇକି ତାଙ୍କର ଇଣ୍ଟରଭ୍ୟୁଟି ନିଏ।
ये नहीं हो सकता।
ଆରେ ହେଇ, ଯାହାଙ୍କୁ ନେଇକି ଆଜିର ଭିଡିଓଟି ମୁଁ ବନେଇଛି, ତାଙ୍କୁ ତ ଏପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଦେଖେଇନି। ତାଙ୍କ ବିନା ତ ଆଜିର ଭିଡିଓଟି ଇନକମ୍ପ୍ଲିଟ ହେଇଯିବ। ତ ଚାଲନ୍ତୁ ତାଙ୍କୁ ଦେଖିବା ଆଉ ତାଙ୍କ ମୁହଁରୁ କିଛିଟା ମିଠା ମିଠା କଥା ଶୁଣିବା।
She is not allowing them to see you.
Really? No, they are still coming. They are coming, and sometimes the children are coming. So always in the fridge we are keeping some chocolates and some sweets to give to children, or watermelon or something. Yes.
ମାଉସୀ ଲୋ, ତମେ କିଛି ବୁଝିପାରିଲ? ମାନେ ତମ ବୋହୂ କଣ କହୁଛନ୍ତି ତମେ ଜାଣିପାରୁଛ ଟି?
ଆମେ ତ ଜାଣିପାରୁନାହିଁ କିଛି।
ମାଉସୀ, ମୁଁ ବି କିଛି ବୁଝିପାରିଲିନି ମ, ଖାଲି ଯାହା ଶୁଣୁଥିଲି। ନାଇଁ, ମାନେ ଏତେ ଲୋ ଷ୍ଟାଣ୍ଡାର୍ଡ ବୋଲି ମୋର ଭାବନି। କଥା କଣ କି, ଯେବେଠାରୁ ମୁଁ ଜାଣିଛି ଯେ ଇଂରେଜୀ ମାନେ ଆମ ଉପରେ ବହୁତ ଅତ୍ୟାଚାର କରିଛନ୍ତି, ସେବେଠାରୁ ମୁଁ ଇଂରାଜୀ ପାଠ ପଢିବା ଛାଡି ଦେଇଛି। ଆଉ ଯାହା ହେଲେ ଆମର ଦେଶ ପ୍ରେମଟା ମୋ ପାଇଁ ଆଗ ନା। ଆଉ ଆଜ୍ଞା ଦର୍ଶକ ବନ୍ଧୁ, ଦୟାପୂର୍ବକ ଟିକେ ସମସ୍ତେ ନିଜ ନିଜର ଇୟରଫୋନ ଟିକେ ୟୁଜ କରନ୍ତୁ, ନଚେତ ମୋବାଇଲର ଭଲ୍ୟୁମ ଟିକେ ବଢେଇ ଦିଅନ୍ତୁ। ମାନେ ଭୁଲ ବୁଝନି ମ, କିଛି ଭାଷା ଫାଷା କହିବିନି। କଥା କଣ କି, ଏବେ ଯୋଉ ଭିଡିଓ ଫୁଟେଜଟି ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଯାଉଛି, ତାର ବ୍ୟାକଗ୍ରାଉଣ୍ଡ ଟିକେ ଭଲସେ ଶୁଣିବେ, କାରଣ ବିନା ଏଡିଟରେ ପକଉଛି, ସେଥିପାଇଁ କହିଲି। ଆଗ ଶୁଣନ୍ତୁ।
ଆଚ୍ଛା, ମତେ ଖାଲି ଗୋଟେ ମାଉସୀ କୁହନ୍ତୁ ଯେ ପୁଅ ବୋହୂକୁ ଆପଣ ଏଇଠି ରଖିବେ ନା ପଠେଇବେ ଚାକିରି କରିବା ପାଇଁ?
ଯିବେ ବାହାରୁ।
ନା ମାଉସୀ, ରଖିଦିଅ ଆମେ।
ରହିବେନି ସେ।
ନାଇଁ।
ନା, ତାଙ୍କର ଚାକିରି ବାକିରି ସିଆଡେ ଅଛି।
ମୁଁ ଛାଡି
ଆପଣ ଚାହୁଁନାହାନ୍ତି ଆପଣଙ୍କୁ
ମିଡିଆ ବାଲାଙ୍କୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ, କିନ୍ତୁ ଭାଇଙ୍କର କଥା ଏଠି ଶୁଣିକି ମତେ ଯାହା ଲାଗୁଛି, ତାଙ୍କ ପାଖରେ ସେ ଯୋଗ୍ୟତା ହିଁ ନାହିଁ। ଆରେ ସେ ତାଙ୍କ ଘରର ବୋହୂ, ତାଙ୍କ ପୁଅର ସ୍ତ୍ରୀ, ସେମାନେ ଡିସାଇଡ କରିବେ ସେ ଓଡ଼ିଶାରେ ରହିବେ କି ନ ରହିବେ। ତମେ ସେଠି ଯାଇକି ଏମିତି କଣ ପାଇଁ ହଉଛ? ହଁ ମାଉସୀ, ତାଙ୍କୁ ଛାଡନି, ମୁଁ ତାଙ୍କୁ ଛାଡିବିନି, ସେ ଏଠି ରୁହନ୍ତୁ। ନାଇଁ ନାଇଁ ମାଉସୀ। ଆରେ ଇଏ କଣ ଏମିତି ନୁଙ୍ଗୁରା ବି ପ୍ରକୃତି କଣ ପାଇଁ ଯାଇକି ସେଠି କରୁଛ? ମାନେ କଣ କିଛି ଚିନ୍ତା କରିକି ଅଛ କି? ତାଙ୍କର ସେକେଣ୍ଡ ସ୍ୱାମୀ ହବାର ଗୋଟେ ପ୍ଲାନିଂ କିଛି ଅଛି କି ତମର?
କଣ ମୁଣ୍ଡରେ ଓଢଣା ଦେଇନାହାନ୍ତି?
देखो देखो, दरिंदगी चेहरे से टपकती है। नंबर एक का कमीना है।
ଖସି ପଡୁଛି ଲୁଗାଟା।
ମାଉସୀ, ଆପଣ ଦେଖା ଯାଉନାହାନ୍ତି, ଲୁଚି ଯାଉଛନ୍ତି। ୱାଓ।
ୱାଓ ନା, ମୋ ପାଟିରୁ ଯାହା ଭାଷା ଖାଲି ବାହାରୁଛି।
अम्मा बहन पे आ जाऊंगा मैं इनकी।
ୟାଙ୍କ ପାଟିରେ ଆଣିକି କିଏ ଗୋଟେ ମଣ୍ଡା ମାରି ଦିଅ। ଏମିତି ହଉଛନ୍ତି ଯେମିତି ଜୀବନରେ କୌଣସି ବୋହୂକୁ ମୁଣ୍ଡରେ ଓଢଣା ଦବାର ଇଏ ଦେଖିନାହାନ୍ତି। ଜର୍ଣ୍ଣାଲିଷ୍ଟ ପାଠ ପଢିଛ, ଲୋକଙ୍କର ଭଲ ମନ୍ଦ, ହାନି ଲାଭ ଦୁଃଖ ଏସବୁ ମାନେ ଲୋକଙ୍କର ସ୍ୱର ସାଜିକି ସରକାରଙ୍କ ପାଖରେ ଲୋକଙ୍କର କଥାଟାକୁ ନେଇକି ପହଞ୍ଚେଇବା ପାଇଁ, ନା କି ପର ଝିଅ ବୋହୂକୁ ଦେଖିକି ଏମିତି ପାଟିରୁ
कंट्रोल।
ଏଇଭଳିଆ କେତେଟା ଫାଲତୁ ମିଡିଆ ବାଲାଙ୍କ ପାଇଁ ଲୋକ ଆଜି ସବୁ ମିଡିଆ ବାଲାଙ୍କୁ ଭୁଲ ବୁଝୁଛନ୍ତି, ଗାଳି ଗୁଲଜ କରୁଛନ୍ତି। କେବଳ ଆମ ଓଡ଼ିଶାରେ ହିଁ ଏମିତିଆ ମିଡିଆ ବାଲା ଦେଖିବାକୁ ମିଳିବେ, ଯୋଉମାନଙ୍କର କିଛି ତ କାମ ଧନ୍ଦା ନାହିଁ। କିଏ କାହା ଝିଅକୁ ନେଇକି ପଳେଇଲା, କାହା ସ୍ତ୍ରୀ ପଳେଇଗଲା, କାହା ସ୍ୱାମୀ ପଳେଇଗଲା, କିଏ ପିଲା ଛାଡିକି ପଳେଇଗଲା, କିଏ ଗ୍ୟାସ ଟାଙ୍କି ଚୋରି କରିଦେଲା। ମାନେ ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଯଦି ଆମ ଓଡ଼ିଶାର କୌଣସି ପୁଅ ବାହାର ଦେଶରେ ଯାଇକି ବାହାର ଦେଶର ଗୋଟେ ଝିଅକୁ ବାହା ହେଇକି ସେଠିକି ରହିଲା ନା, ତାହେଲେ ତାଙ୍କର ସେଠି ମିଡିଆ ବାଲା ଏମାନଙ୍କୁ କୁକୁର ବୋଲି ବି ଆସିକି ପଚାରିବେନି। କାରଣ ସେମାନେ ଜାଣିଛନ୍ତି ସେମାନେ କଣ ପାଇଁ ମିଡିଆ ହେଇଛନ୍ତି, ତାଙ୍କର ଏମ୍ କଣ ସେ ଭଲ ଭାବରେ ଜାଣିଛନ୍ତି। ଏମିତି ଫାଲତୁ କାମ ପାଇଁ ସେମାନଙ୍କ ପାଖରେ ସମୟ ନାହିଁ।
बात तो सही है।
ଯଦି ବିଶ୍ୱାସ ହଉନି, ତାହେଲେ କିଛି ଦିନ ଅପେକ୍ଷା କରିଯାଅ, ବଳେ ବିଶ୍ୱାସ ହେଇଯିବ। କାରଣ ଆମର ଏ ଭାଇ ଜଣକ ତାଙ୍କର ବିଦେଶିନୀ ପତ୍ନୀଙ୍କୁ ଧରିକି ତାଙ୍କ ବିଦେଶକୁ ତ ନିହାତି ଯିବେ ନା, ସେତେବେଳେ ଜଣା ପଡିବନି ତାଙ୍କର ସେଠିକାର ମିଡିଆ ଭାଇ ଭଉଣୀ ମାନେ ଆମ ଭାଇଙ୍କ ପଛରେ ଦିନ ରାତି ଏକ କରିକି କେତେ ବୁଲୁଛନ୍ତି, ଆଉ ସିଏ ହଗିଲେ ମୁତିଲେ ଖାଇଲେ ପାଡ଼ିଲେ ଛିଙ୍କିଲେ ସବୁକୁ ତାଙ୍କ ଲୋକମାନଙ୍କୁ ଦେଖାଉଛନ୍ତି। ଆଶା କରୁଛି ବୁଝିଲା ଲୋକ ନିହାତି ବୁଝିପାରୁଥିବେ। ଆଜିର ଭିଡିଓ ଆଜ୍ଞା ଏତିକି ଥିଲା, ରହିଲି। ପୁଣି ଦେଖା ହବ ନେକ୍ସଟ ଗୋଟେ ସୁନ୍ଦର ଭିଡିଓକୁ ନେଇକି। ସେତେ ପର୍ଯ୍ୟନ୍ତ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।